ଆଜି କୋଶ୍ଚିନ୍ ଆୱାର ସରିଲା ପରେ ବିଜେପି ଭାଇମାନେ ଚାଷୀମାନଙ୍କ ପାଇଁ ଗାରିମା ଦେଖେଇ ହୋ ହଲ୍ଲା କଲେ। ବାଚସ୍ପତି 4ଟା ପର୍ଯ୍ୟନ୍ତ ହାଉସ୍ ଆଡଜର୍ନ କରିଛନ୍ତି। ତାର ଭିତରେ ଆମେ ଯେଉଁ ଅଂଶଗ୍ରହଣ କରିଛୁ, ସେଥିରେ ମୁଁ ଆଜି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଧନ୍ୟବାଦ ଦେଇଛି। କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ମଡର୍ଣ୍ଣ ଷ୍ଟୁଡ଼ିଓ ହେବ, 200 କୋଟି ଟଙ୍କା ଦେଇଛନ୍ତି। ଫିଲ୍ମ ସୁଟିଂ ହେବ, ଗୀତ ରେକର୍ଡ଼ିଂ ହେବ, ସିନେମା ହଲ୍ ହେବ, କଲଚରାଲ ପ୍ରୋଗ୍ରାମ ହେବ। ତା ସହିତ କଳିଙ୍ଗ ଷ୍ଟାଡିୟମକୁ ମଡର୍ଣ୍ଣାଇଜ କରାଯାଇଛି। ସେଠି ଗୋଟେ ବିଶ୍ୱସ୍ତରୀୟ ଝିଅମାନଙ୍କର ଫୁଟବଲ ଟ୍ରେନିଂ ହେବ, ଖେଳ ହେବ, ପୁଅମାନଙ୍କର ହେବ। ଆହୁରି କଳିଙ୍ଗ ଷ୍ଟାଡିୟମକୁ ବଢ଼େଇ ଦିଆଯିବ। ତେଣୁ ନବୀନ ବାବୁ ଆଉ ତାଙ୍କ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳବାସୀଙ୍କ ତରଫରୁ, ରାଜ୍ୟବାସୀଙ୍କ ତରଫରୁ କଳିଙ୍ଗ ଷ୍ଟାଡିୟମର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଡେଭଲପମେଣ୍ଟ ଆମେ କରିଥିଲୁ। ହରେକୃଷ୍ଣ ମହତାବଙ୍କୁ ଡାକି ଶୁଭ ଦେଇଥିଲୁ, ନୀଳମଣି ରାଉତରାୟଙ୍କୁ ଡାକି, ଜାନକୀ ପଟ୍ଟନାୟକଙ୍କୁ ଡାକି। ଏବେ କଳିଙ୍ଗ ଯେଉଁ ଷ୍ଟୁଡ଼ିଓ, ତାକୁ ମଧ୍ୟ ଜାନକୀ ପଟ୍ଟନାୟକ ମୁଁ ଶୁଭ ଦେଇଥିଲୁ। ଏ ଦୁଇଟା ଯାକର ଯେତେବେଳେ ଉନ୍ନତ ହେଉଛି, ଡେଭଲପ ହେଉଛି, ମୋ ମନରେ ବହୁତ ଆନନ୍ଦ। ଆଜି ବିଧାନସଭାରେ ମୁଁ ଧନ୍ୟବାଦ ଦେଇଛି, ଆପଣ ଜରିଆରେ ଧନ୍ୟବାଦ ଦେଉଛି। କଳିଙ୍ଗ ଷ୍ଟୁଡ଼ିଓ ତୁରନ୍ତ ତ୍ୱରାନ୍ୱିତ କରାଯାଉ, ସୁଟିଂ ହଉ, ଫିଲ୍ମ ସୁଟିଂ ହଉ, ହଲ୍ ହଉ, ଲାବୋରେଟୋରୀ ହଉ, ଫିଲ୍ମ ରେକର୍ଡ଼ିଂ ହଉ ଏବଂ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱସ୍ତରୀୟ ଯେଉଁ ଟ୍ରେନିଂ ହେବ, ଫୁଟବଲ ଟ୍ରେନିଂ, ତୁରନ୍ତ କାର୍ଯ୍ୟ ଆରମ୍ଭ ହଉ।